ଆଜି ସକାଳୁ TS 08 UK 2957 number ଏକ ଗୋରୁ ବୋଝେଇ ଆଇଚର ଗାଡ଼ି ଜବତ ହୋଇଛି। ସୂଚନା ମୁତାବକ, ଏକ ଗୋରୁ ବୋଝେଇ ଗାଡ଼ି ଗତକାଲି ରାତିରୁ ଖୋର୍ଦ୍ଧାରୁ ଆନ୍ଧ୍ରା ଯିବା ବୋଲି ଖବର ପାଇଥିଲେ ବଜରଙ୍ଗ ଦଳର କର୍ମକର୍ତ୍ତା। ରାତି ସାରା ଅନିଦ୍ରା ରହି ଖୋର୍ଦ୍ଧାରୁ ଆନ୍ଧ୍ରା ଯାଉଥିବା ଖବର ପାଇ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଏହାକୁ ପିଛା କରିଥିଲେ ଏବଂ ନାଚୁଣୀ ବଜରଙ୍ଗ ଦଳର କର୍ମକର୍ତ୍ତା ଓ ବାଲୁଗାଁ ବାଣପୁର ଅଞ୍ଚଳର କିଛି କର୍ମକର୍ତ୍ତା ଏକାଠି ହୋଇ ଆସୁଥିବା ଉକ୍ତ ଗାଡ଼ିଟିକୁ ନାଚୁଣୀଠାରେ ଅଟକାଇଥିଲେ। କିଛି ପଚାରିବା ପୂର୍ବରୁ ସେଠାରୁ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ସେଠାରୁ ଚମ୍ପଟ ମାରିଥିଲେ। ଆଜି ଭୋର 4ଟା 30 ମିନିଟ୍ ସମୟରେ ଗାଡ଼ିକୁ ପୋଲିସ ଜବତ କରିବା ସହିତ ଗାଡ଼ିରେ ଥିବା 54ଟି ଗାଈ ମଧ୍ୟରୁ ଗୋଟିଏ ମୃତ୍ୟୁବରଣ କରିଥିବା ବେଳେ 53ଟି ଜୀବନ୍ତ ଗାଈକୁ ବଜରଙ୍ଗ ଦଳ ମାଧ୍ୟମରେ ଅଙ୍କୁଲାସ୍ଥିତ ବନଦୁର୍ଗା ଗୋଶାଳାକୁ ପଠାଇଥିବାର ଜଣାପଡ଼ିଛି। ନାଚୁଣୀ ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ନିର୍ବାଚନ ପାଇଁ ସାରା ରାଜ୍ୟରେ ଚେକିଂ କଡ଼ାକଡ଼ି ଜାରି ରହିଥିବା ବେଳେ ଗୋରୁ ବୋଝେଇ ଗାଡ଼ିଟି କିପରି ଗୋ ଚାଲାଣ କରିବାରେ ସକ୍ଷମ ହେଲା, ତାହା ସାଧାରଣରେ ଆଲୋଚନାର ବିଷୟ ପାଲଟିଥିବା ବେଳେ ଗାଡ଼ିଟି ପାଖାପାଖି ଚାରିଟି ଥାନା, ଗୋଟିଏ ଫାଣ୍ଡି ଓ ଟୋଲଗେଟ୍ ଦେଇ ଆସିବା ଭିତରେ କିପରି ପ୍ରଶାସନର ନଜର ପଡ଼ିଲା ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ପୋଲିସ ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ଚିଲିକା ନାଚୁଣୀରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।